ଆଜିଠାରୁ ଏହି ପାଞ୍ଚ ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା, ଗରିବ ବି ହୋଇଯିବେ ମହାଧନୀ। ଆଜିଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ଖୋଲିବା ପାଇଁ ଯାଉଛି, ସତେ ଯେମିତି ପଞ୍ଚମରେ ବୃହସ୍ପତି। ଏବେ ମିଳିବ ଚାକିରି, ବଢ଼ିବ ଦରମା, ହେବ ବାହାଘର, ବଢ଼ିବ ସୁଖ ଶାନ୍ତି। ଜାଣନ୍ତୁ କିଏ ଏହି ପାଞ୍ଚଟି ରାଶି ଯାହାଙ୍କ ଉପରେ ପଡ଼ିଛି ଭଗବାନଙ୍କର ଶୁଭ ଦୃଷ୍ଟି। ହଁ ଦର୍ଶକ ବନ୍ଧୁ, ଆଜି ଏକ ବିରଳ ସଂଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ତେଣୁ ଆଜିଠାରୁ ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସତେ ଯେମିତି ଖୋଲିବା ପାଇଁ ଯାଉଛି। ସେମାନଙ୍କ ଉପରେ ଏବେ ହାତୀ ସୁନାର କଳସ ଢାଳିବ। ଆଉ ଏହି ପାଞ୍ଚ ପ୍ରକାରର ଲୋକଙ୍କ ଉପରେ ଆଜିଠାରୁ ଟଙ୍କାର ବର୍ଷା ହେବ। ସବୁ ପ୍ରକାରର ସୁଖ ସୁବିଧା ସେମାନଙ୍କ ହାତ ପାହାନ୍ତାରେ ମିଳିଯିବ। ଅଧାରେ ଅଟକି ରହିଥିବା କାମ ଏବେ ପୂରଣ ହେବ। ଆଗରୁ ଶରୀରରେ ଦେଖାଯାଇଥିବା ରୋଗ ମଧ୍ୟ ଦୂରେଇ ଯିବ। କହିବା ପାଇଁ ଗଲେ ଏହି ପାଞ୍ଚଟି ରାଶିର ଲୋକମାନଙ୍କର ଏବେ କେବଳ ଲାଭ ହିଁ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶାସ୍ତ୍ର ଅନୁସାରେ 6 ଜୁଲାଇ ବା ହରିଶୟନ ବା ଦେବଶୟନ ଏକାଦଶୀ। ଆଜିଠାରୁ ହିଁ ଚତୁର୍ମାସ୍ୟା ବ୍ରତର ଆରମ୍ଭ ହୋଇଛି। ଆଜିଠାରୁ ପ୍ରଭୁ ଶ୍ରୀ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୟନ କରିବେ। ତେବେ ଦୀର୍ଘ ବର୍ଷ ପରେ ଏହି ବର୍ଷ ହରିଶୟନ ଏକାଦଶୀରେ ଦୁର୍ଲଭ ସଂଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ଏହି ଦିନ ସାଧ୍ୟ ଯୋଗ, ଶୁଭ ଯୋଗ, ତ୍ରିପୁଷ୍କର ଯୋଗ ଓ ରବି ଯୋଗର ବିଶେଷ ସଂଯୋଗ ହେବା ପାଇଁ ଯାଉଛି। ଫଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଏହି ପାଞ୍ଚଟି ରାଶି ଉପରେ ପଡ଼ିବ। ଏବେ ଜାଣିନିଅନ୍ତୁ ଏହି ପାଞ୍ଚଟି ରାଶି କ'ଣ କ'ଣ। ତେବେ ପ୍ରଥମେ ବୃଷ ରାଶି। ଏହି ଶୁଭ ସଂଯୋଗ ଫଳରେ ବୃଷ ରାଶିର ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟିକୋଣରୁ ମାଲାମାଲ ହେବେ। ବ୍ୟବସାୟରେ ଲାଭ ମିଳିବା ସହିତ ନୂଆ ଯାନ କିଣିବାର ସୁଯୋଗ ରହିଛି। ଆଉ ପରିବାରରେ ଧନ ସମ୍ପତ୍ତି ବଢ଼ିବାର ଆଶା ରହିଛି। କର୍କଟ। ଏହି ରାଶିର ଲୋକଙ୍କୁ ଚାକିରିଠାରୁ ଆରମ୍ଭ କରି ବ୍ୟବସାୟ ଏବେ ସବୁଥିରେ ଲାଭ ହିଁ ଲାଭ ମିଳିବ। ଘରେ ଶୁଭ କାର୍ଯ୍ୟ କରିବାର ଯୋଗ ରହିଛି। ପୁଣି ଦୁଷ୍ଟ ଶକ୍ତି ଦୂର ହେବା ସହ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆହୁରି ଦୃଢ଼ ହେବ। କନ୍ୟା। ତେବେ ଆଜିଠାରୁ ଏହି ରାଶିର ଲୋକଙ୍କର ସବୁ ପ୍ରକାର ଟଙ୍କା ପଇସାର ସମସ୍ୟା ଦୂର ହୋଇଯିବ। ପୁରୁଣା ରୋଗ ମଧ୍ୟ ଦୂରେଇ ଯିବା ସହ ଘରେ ହସ ଖୁସିର ବାତାବରଣ ଖେଳି ଉଠିବ। ଧନୁ। ଆଜିଠାରୁ ଏହି ରାଶିର ଲୋକଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଚାକିରି ମିଳିବା ସହ ପୂର୍ବରୁ ଚାକିରି କରିଥିବା ଲୋକମାନଙ୍କର ପଦୋନ୍ନତି ହେବାର ଯୋଗ ରହିଛି। ତା ସହ ଦରମା ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି। ଆଗରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହଠାତ୍ ଦୂରେଇ ଯିବ। ମୀନ ରାଶି। ଏହି ରାଶିର ଲୋକଙ୍କୁ ଆଜିଠାରୁ କେବଳ ଲାଭ ହିଁ ଲାଭ ମିଳିବ ଆଉ ଟଙ୍କାର ବର୍ଷା ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ବିଦେଶ ଯାତ୍ରା କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଏହି ପାଞ୍ଚଟି ରାଶିର ଲୋକଙ୍କୁ ଖୁସି ଆଉ ଖୁସି ମିଳିବା ପାଇଁ ଯାଉଛି। Bureau report, Sky News Odia.